ଆଜି 89ତମ ବାୟୁସେନା ଦିବସ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମରିକ କୌଶଳ ପ୍ରଦର୍ଶନ କରିବେ ବିଭିନ୍ନ ଯୁଦ୍ଧ ବିମାନ। ଦେଖିବାକୁ ମିଳିବ ଆକାଶଗଙ୍ଗା ଟିମ୍ର ଡେୟାର ଶୋ। ପୁରୀ ସମୁଦ୍ରରେ ନିଖୋଜ ଥିବା ଆଉ ଜଣେ ଛାତ୍ରର ମୃତଦେହ ଉଦ୍ଧାର। ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଭାସି ଯାଇଥିଲେ ତିନି ଯୁବକ। ଗତକାଲି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ। ସୁନ୍ଦରଗଡ଼ କୋଇଡ଼ାରେ ହାତୀ ଆତଙ୍କ। କାଦଡ଼ିଆ ଗାଁରେ 20 ଟିକିଆ ହାତୀପଲଙ୍କ ଉତ୍ପାତ। ଫସଲ ଖାଇବା ସହ ଏକର ଏକର ଧାନ ନଷ୍ଟ। ରାତି ଅନିଦ୍ରା ହୋଇ ନିଆଁ ହୁଳା ଓ ବାଣ ଦ୍ୱାରା ହାତୀ ଘଉଡ଼ାଉଛନ୍ତି ସ୍ଥାନୀୟ ଲୋକ ଓ ବନ ବିଭାଗ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା। ଆଜି ଅଭିଯୁକ୍ତଙ୍କ ହେବ ଜାମିନ ଆବେଦନର ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ସମେତ ଆଠ ଅଭିଯୁକ୍ତ। ଲଖିମପୁର ଖେରି ହିଂସା ମାମଲାରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଉତ୍ତରପ୍ରଦେଶ ସରକାର। ହିଂସାକାଣ୍ଡର ଅଭିଯୁକ୍ତ କିଏ, କାହା ନାଁରେ ହୋଇଛି ଏତଲା, ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ରିପୋର୍ଟ ଦାଖଲ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଭାରତର କଡ଼ା ଆଭିମୁଖ୍ୟ ପରେ ନିଷ୍ପତ୍ତି ବଦଳାଇଲା ୟୁକେ। କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିଲେ ବ୍ରିଟେନରେ କ୍ୱାରେଣ୍ଟିନ୍ ମନା। ପରିବର୍ତ୍ତିତ ନିୟମ ନେଇ ସୂଚନା ଦେଲେ ବ୍ରିଟିଶ ହାଇ କମିଶନର। 7 ବର୍ଷ ପରେ ଟ୍ରାକ୍ରେ ଗଡ଼ିବ ଟୟ ଟ୍ରେନ୍। ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଚାଲିବ ଟୟ ଟ୍ରେନ୍। ଜୀବଜନ୍ତୁଙ୍କ ଗହଣରେ ସଫାରିର ମଜା ନେବେ ପର୍ଯ୍ୟଟକ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରର ଇ ଅକ୍ସନ। ଅଲିମ୍ପିଆନ ନୀରଜ ଚୋପ୍ରାଙ୍କ ଜାଭଲିନ୍ ସର୍ବାଧିକ 1.5 କୋଟି ଟଙ୍କାରେ ନିଲାମ। ଲଭଲିନାଙ୍କ ବକ୍ସିଂ ଗ୍ଲୋଭ୍ସକୁ 91 ଲକ୍ଷର ବିଡ୍। ନମାମି ଗଙ୍ଗେ ମିଶନରେ ବ୍ୟବହୃତ ହେବ ସମସ୍ତ ଅର୍ଥ।